ବୀର ଯବାନ ଶହୀଦ ଅମର ରହେ। ବନ୍ଦେ ବନ୍ଦେ, ଭାରତ ମାତା କି।
ଗତ କିଛି ଦିନ ତଳେ ଭାରତର ପହଲଗାମରେ ଆତଙ୍କୀ ହମଲା ହେଇଥିଲା। ଏ ନେଇ ସମଗ୍ର ଭାରତ ବର୍ଷରେ ଏହାକୁ କଡ଼ା ନିନ୍ଦା କରାଯିବା ସହିତ କିଛି ଦିନ କିଛି ଘଣ୍ଟା ହେଲା ଆମର ଏଠି ଭାରତରେ ଯୋଉ ଯୁଦ୍ଧ ଡାକରା ଦେଇଛନ୍ତି ଏବଂ ଆତଙ୍କୀକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବା ପାଇଁ ଭାରତର ସମସ୍ତ ନାଗରିକଠୁ ଆରମ୍ଭ କରି ସମସ୍ତ ସୈନିକମାନେ ଯୋଉ ସଂକଳ୍ପବଦ୍ଧ କରିଛନ୍ତି, ଏ ପରିପ୍ରେକ୍ଷୀରେ ଆଜି ଆମର ଯୋଉ ପର୍ଯ୍ୟଟକମାନେ ଆତଙ୍କୀ ହମଲାରେ ପ୍ରାଣ ହରାଇଛନ୍ତି, ତାଙ୍କର ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା, ଯାହାକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀ, ନେତା ଏବଂ ସମସ୍ତ ସଂଗଠକମାନେ ଉପସ୍ଥିତ ରହିଛନ୍ତି। ଆମ ପାଖରେ ରହିଛନ୍ତି ବରିଷ୍ଠ ବିଜେଡି କାର୍ଯ୍ୟକର୍ତ୍ତା, ଯିଏ ଖଣ୍ଡପଡ଼ା ବ୍ଲକର ସଭାପତି ରହିଛନ୍ତି। ପ୍ରତିଜ୍ଞା ନେବା। କଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ନମସ୍କାର, ମୁଁ ବିଜୟ କୁମାର ତ୍ରିପାଠୀ। ଭାରତବର୍ଷର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମର ଯେଉଁ ବୀର ଯବାନ ମାନେ ଶହୀଦ ହେଇଛନ୍ତି, ଆମେ ସର୍ବପ୍ରଥମେ ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଗୋଟିଏ ନୀରବ ପ୍ରାର୍ଥନା କରିଥିଲୁ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳର ପତାକା ତଳେ ମାନ୍ୟବର ଲୋକପ୍ରିୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବୀର ଯବାନଙ୍କ ସହିତ ଅଛୁ। ଭାରତବର୍ଷର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ବୀର ଯବାନମାନଙ୍କ ସହିତ ଅଛୁ। ଯେତେବେଳେ ଭାରତ ବର୍ଷ ପାଇଁ, ଦେଶ ପାଇଁ, ମାଟି ପାଇଁ, ମାତୃକା ପାଇଁ ଯାହା କରିବା ପାଇଁ ପଡ଼ିବ, ଆମେ ସମସ୍ତେ ଉତ୍ସର୍ଗୀକୃତ। ଏହା କହି ଆମେ ସମସ୍ତେ ସମସ୍ତେ ସମସ୍ତରେ କହିବାକୁ ଚାହୁଁ, ବୀର ଯବାନ ଶହୀଦ ଅମର ରହେ, ବୀର ଯବାନ ଶହୀଦ ଅମର ରହେ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଧନ୍ୟବାଦ।
ଆମ ପାଖରେ ରହିଛନ୍ତି ଭାପୁର ବ୍ଲକର ଉପାଧ୍ୟକ୍ଷ ସମାଜସେବୀ ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ରହିଛନ୍ତି। ସେ ମଧ୍ୟ ପ୍ରତିଜ୍ଞା ନେବାକୁ ଚାହିଁବେ। କଣ କହିବେ?
ନମସ୍କାର। ପହଲଗାଁରେ ଯେଉଁ ଘଟଣା ଘଟିଲା, ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ସରପଞ୍ଚ, ସମିତି ଏବଂ ଆମର ସଭାପତି ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଏଇଭଳି ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏଇଆ କହିବି କି ଅପରେସନ ସିନ୍ଦୁର ଯେଉଁଭଳି ସଫଳତା, ମୁଁ ଆମର ଯବାନମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି ଏବଂ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଭାରତକୁ ଅଖଣ୍ଡତାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଯୁଦ୍ଧ କରିକି ଆଜି ସଫଳ ମିଳିଛି, ପାକିସ୍ତାନ ସରକାର ବର୍ତ୍ତମାନ ମୁଣ୍ଡ ନୁଆଇଲେଣି। ଆମମାନଙ୍କୁ ସମସ୍ତଙ୍କୁ ବର୍ଡର ରହି ସେ ଯେଉଁ ସେବା ଦେଉଛନ୍ତି, ଆମେ ଖଣ୍ଡପଡ଼ା ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏ ଖଣ୍ଡପଡ଼ା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ବହୁତ ବଢିଆ। ଆପଣମାନେ ସମସ୍ତେ ଭାରତ ସରକାରଙ୍କୁ ସହଯୋଗ କରୁଛନ୍ତି ଏବଂ ଯୋଉ ଆତଙ୍କୀ ହମଲାରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ଏବଂ ସେ ସିନ୍ଦୁର କଥା କହିବା, ଏଠି ମଧ୍ୟ ରହିଛନ୍ତି ନାରୀ ଶକ୍ତି ରହିଛନ୍ତି, ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷା ମ୍ୟାଡାମ ରହିଛନ୍ତି। ତାଙ୍କର ପ୍ରତିଜ୍ଞା ନେବା, କିଭଳି ଭାବରେ ସିନ୍ଦୁର କାର୍ଯ୍ୟକ୍ରମ ମାଧ୍ୟମରେ ଆତଙ୍କୀ ହମଲା କରାଯାଉଛି ଏବଂ ପଡ଼ୋଶୀ ଯୋଉ ଆମର ରାଷ୍ଟ୍ର ଯିଏ ରହିଛି, ପାକିସ୍ତାନ ରହିଛି, ତାର କଡ଼ା ଜବାବ ଦେବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। କଣ କହିବେ ମ୍ୟାଡାମ?
ଆମର ଯୋଉ ଭାରତ ପାକିସ୍ତାନ ଯୁଦ୍ଧରେ ଯୋଉ ସୀମାରେ ଯୋଉ ଯୁଦ୍ଧ ହେଇଥିଲା, ସେଥିରେ ଆମର ଓଡ଼ିଶାର ଯୋଉ ସୈନିକ ମାନଙ୍କୁ ସେମାନେ ପାକିସ୍ତାନର ଯୋଉ ମାରି ଦେଇଥିଲେ ଗୁଳି କରିକି, ମୁଣ୍ଡରୁ ସିନ୍ଦୁର ପୋଛି ଦେଇଥିଲେ। ସେଥି ସକାଶେ ଆମର ଯୋଉ ଅପରେସନ ସିନ୍ଦୁରଟା ସକ୍ସେସଫୁଲ ହେଇଥିବାରୁ ତେଣୁ ଆମର ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ଭାରତ ସରକାରଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରି ମୋ ନମସ୍କାର ଜଣାଉଛି ଏବଂ ଆପଣଙ୍କ ସହିତ ମଧ୍ୟ ମୁଁ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷ ଅଛି।
ଆଜି ସୁନ୍ଦର ଭାବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନପ୍ରତିନିଧି, ସର୍ବୋପରି ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ରହି ସିନ୍ଦୁର କାର୍ଯ୍ୟକ୍ରମ, ଯୋଉ ଭାରତ ପାକିସ୍ତାନର ଯୁଦ୍ଧ ଚାଲିଛି, ସମସ୍ତ ଭାରତୀୟ ସୈନିକମାନଙ୍କୁ ଉତ୍ସାହିତ କରିବା ସହିତ ଏବଂ ବର୍ଡରରେ ଯୋଉ ମୃତାହତ ସୈନିକ, ଭାରତୀୟ ସୈନିକ ରହିଛନ୍ତି, ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏବଂ ସର୍ବୋପରି ଯୋଉ ପର୍ଯ୍ୟଟକମାନେ ମଧ୍ୟ ରହିଥିଲେ, ନିରୀହ ଲୋକମାନେ ରହିଥିଲେ, ତାଙ୍କୁ ଯୋଉ ଆତଙ୍କୀ ହମଲାରେ ଯୋଉ ପ୍ରାଣ ହରାଇଛନ୍ତି, ତାଙ୍କ ପାଇଁ ଏକ ମିନିଟ ମଧ୍ୟ ନୀରବ ପ୍ରାର୍ଥନା କରାଯାଇଥିଲା। ଖଣ୍ଡପଡ଼ାରୁ ଜନ୍ମେଜୟ ଦଳେଇ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,